ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀରିର ରେସିପି ନେଇକି ଆସିଛି। ବିନା ମିଲ୍କମେଡ଼୍ରେ କି ବିନା ଖୁଆରେ ଆଜି ଆମେ କ୍ଷୀରି ବନେଇବା, ପୁରା ଭୋଜି ଭଳି। ଘରେ ପୂଜା ପର୍ବ ହେଉ କି ଯାହା ଓଷା ବ୍ରତ ବାର ଯାହା ବି ହେଉ, ଆମ ଘରେ ଆଗେ କ୍ଷୀରି ବନା ହେଇଥାଏ। ତ ଆଜି ଆମେ ଭୋଜି ଭଳି ଘରେ କେମିତି କ୍ଷୀରି ବନେଇ ପାରିବା, ତା'ର ରେସିପି ଦେଖିବା। ଆଉ ଡେରି ନ କରିକି ଚାଲନ୍ତୁ ତା'ର ରେସିପି ଦେଖିନେବା। ଏଠି ମୁଁ 1 ଲିଟରର କ୍ଷୀର ନେଇଯାଇଛି। ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି ଏଠି 1 ଲିଟରର। ତାପରେ ଏଠି ମୁଁ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ ମୁଁ ଗୋଟେ ଗିନା ଏଠି ନେଇଯାଇଛି। ତାକୁ 3-4 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ମୁଁ ଏଇ ଗିନାଟାରେ ଗୋଟେ ଗିନା ନେଇଛି ଅରୁଆ ଚାଉଳ। ଆମେ ସେଇ ଗିନାକୁ ରଖିକି ମେଜରମେଣ୍ଟ କରିବା ସବୁ। ତାପରେ ମୁଁ ଏଠି ଗୋଟେ ଗିନା ନେଇଛି। ସେଇ ଗିନାରେ ମୁଁ କିଛି କ୍ଷୀର ବାହାର କରି ନେଇଛି। ମୁଁ ଏଠି ଅଧ ଗିନା କ୍ଷୀର ବାହାର କରି ନେଇଛି। ୟାକୁ ଆମେ ପଛରେ ୟୁଜ୍ କରିବା। ତାପରେ ଚାଉଳକୁ ମୁଁ ଭଲସେ ଆଉ ଥରେ ଧୋଇକି ନେଇ ଆସିଛି। ଆଉ ସେଇ ଚାଉଳ ପାଣି ସେ ସବୁକୁ ଆମେ କ୍ଷୀରରେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ ବସେଇକି ତାକୁ ଭଲସେ ଚଲେଇ ନେବା। ତାପରେ ଆମେ ତାକୁ ଘୋଡ଼ଣୀ ଘୋଡ଼େଇକି ଆକୁ କ୍ଷୀରଟା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ କ୍ଷୀର ବି ମୋର ଭଲସେ ପୁରା ଫୁଟି ହେଇଗଲାନି। କ୍ଷୀର ଆଉ ଚାଉଳ ଉଭୟ ଭଲସେ ଫୁଟିଗଲାନି। ତାକୁ କିଛି ସମୟ ଚଲେଇକି ଆମେ ଭଲସେ ଚଲେଇ ନେବା। ତାପରେ ସେଇଥିରେ ମୁଁ ଏଠି ଗୋଟେ ଚାମଚର ଗୁଆ ଘିଅ ନେଇଛି। କ୍ଷୀରିରେ ଆପଣମାନେ ଗୁଆ ଘିଅ ପକାଇବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ, ତା ସାଙ୍ଗକୁ ତା'ର ବାସ୍ନାଟା ବି ବହୁତ ଭଲ ଆସିଥାଏ ଗୁଆ ଘିଅରେ। ଆଉ ଏଠି ମୁଁ ହାଫ୍ ଚାମଚର ଲୁଣ ନେଇଛି। ସାଧାରଣତଃ ଆମର କ୍ଷୀରିରେ ଲୁଣ ପଡ଼ିନଥାଏ, ହେଲେ ମୁଁ ଏଠି ହାଫ୍ ଚାମଚର ଲୁଣ ନେଇଛି। କ୍ଷୀରିର ମିଠାସଟାକୁ ବାଲାନ୍ସ କରିଥାଏ ଲୁଣ ଅଳ୍ପ ଟିକେ ପକାଇଦେଲେ। ତାପରେ ଆମେ ତାକୁ ପୁଣି ଆଉ ଥରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ତାକୁ ଘୋଡ଼େଇ ନେଇଛି, କିଛି ସମୟ ଛାଡ଼ି ଦେଇଛି। ପୁଣି ଆମେ ଚାଉଳଟା ଯେତେ ଯାଏଁ ସିଝିନି, ତାକୁ ଆମେ ଘୋଡ଼େଇ ଘୋଡ଼େଇ ସେମିତି ସିଝିବା ପାଇଁ ଛାଡ଼ିଦେବା। ଏଠି ଚାଉଳ ବି ମୋର ଭଲସେ ସିଝିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଚାଉଳ ବି ବହୁତ ଭଲ ଭାବରେ ସିଝିଯାଇଛି। ଚାଉଳଟା ଯେତିକି ଅଧିକ ସିଝିଥାଏ, ଖାଇବା ପାଇଁ ସେତିକି ଅଧିକ ଭଲ ଲାଗିଥାଏ। ସେଥିପାଇଁ ମୁଁ ତାକୁ ଆଉ କିଛି ସମୟ ପାଇଁ ଛାଡ଼ି ଦେଇଛି ସିଝିବା ପାଇଁ। ତ ଏଠି ମୁଁ ସେଇ ଯେଉଁ କ୍ଷୀର ରଖିଥିଲି, ତାକୁ ଆମେ ଅଳ୍ପ ଉଷୁମ କରିକି ନେଇ ଆସିବା। ମୁଁ ଏଠି ଉଷୁମ କରିକି ନେଇ ଆସିଛି। ତାପରେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଅଧ ଗିନା ଏଠି ମୁଁ ମିଲ୍କ ପାଉଡ଼ର ବି ନେଇଛି। ମିଲ୍କ ପାଉଡ଼ରକୁ ଉଷୁମ କ୍ଷୀରରେ ଆମେ ଦେଇକି ଗୋଳେଇ ନେବା। ତାପରେ ଆଜି ମୁଁ ଏଠି ବିନା ଖୁଆରେ କି ବିନା ମିଲ୍କମେଡ଼୍ରେ କ୍ଷୀରି ବନେଇଛି ବୋଲି ଫାଷ୍ଟରୁ କହିଛି। ତ ଏଠି ଆମେ ଖୁଆର ଟେଷ୍ଟ ପାଇବା ଏଇ ବିସ୍କିଟ୍ରୁ। ବିସ୍କିଟ୍ ପକାଇକି ଆଜି ଆମେ କ୍ଷୀରି ବନେଇବା। ତ ମୁଁ ଏଠି ଗୋଟେ ଛୋଟ ପ୍ୟାକେଟ୍ର କ୍ରିମ୍ ବିସ୍କୁଟ୍ ନେଇଯାଇଛି। ଆମେ ଅରେଞ୍ଜ ଫ୍ଲେଭର ବିସ୍କୁଟ୍ ନେବା ସବୁବେଳେ। ମୁଁ ଏଠି କ୍ରିମ୍ ସହିତ ନେଇଯାଇଛି। କ୍ରିମ୍ଟା ମିଶାଇକି ସେଠି ନେଇଯିବେ। ତ ତା'ର ଅରେଞ୍ଜ ଫ୍ଲେଭର ନେଲେ ଖୁଆର ଟେଷ୍ଟ ଆସିଥାଏ କ୍ଷୀରିରେ। ସେଥିପାଇଁ ମୁଁ ଆଜି ବିସ୍କୁଟ୍ ପକାଇକି କ୍ଷୀରି ବନେଇଛି। ତ ୟାକୁ ଆମେ 10-15 ମିନିଟ୍ ପାଇଁ ଏମିତି ଭିଜେଇକି ବତୁରେଇକି ଛାଡ଼ିଦେବା। 10 ମିନିଟ୍ ପରେ ଏଠି ମୋ ବିସ୍କୁଟ୍ ଭଲସେ ବତୁରି ଯାଇଛି। ତାପରେ ଗୋଟେ ହ୍ୱିସ୍କରରେ ମୁଁ ଏଠି ତାକୁ ଗୋଳେଇ ନେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି କିଛି ବି ଲମ୍ସ ରହିବନି ସେଥିରେ। ଆପଣମାନେ ଚାହିଁଲେ ତାକୁ ମିକ୍ସିରେ ବି 2-3 ମିନିଟ୍ ପାଇଁ ଘୁରେଇ ନେବେ। ତ ଏଠି ଗୋଟେ ମୁଁ ହ୍ୱିସ୍କରରେ ତାକୁ ଭଲସେ ଗୋଳେଇ ନେଇଛି। କିଛି ବି ଲମ୍ସ ଯେମିତି ରହିବନି, ସେମିତି ତାକୁ ଭଲସେ ଗୋଳେଇ ନେବା। ଏଠି ମୋର ପୁରା ବହଳିଆ ହେଇଯାଇଛି। ବର୍ତ୍ତମାନ ଆମେ କ୍ଷୀରି ବି ଏଠି ମୁଁ ସବୁ କ୍ଷୀର ଟାଣି ନେଇଛି, ଭଲସେ ସିଝି ଯାଇଛି। ଚାଉଳ ଯେତିକି ଅଧିକ ଭଲ ସିଝିଥାଏ, କ୍ଷୀରି ଖାଇବା ପାଇଁ ସେତିକି ଭଲ ଲାଗିଥାଏ। ତାପରେ ଆମେ ବିସ୍କୁଟ୍ର ଘୋଳକୁ କ୍ଷୀରିରେ ପକାଇ ନେବା। ତାପରେ ତାକୁ ଭଲସେ ମିଶାଇ ନେବା, ଯେମିତିକି ଆଉ ଯାହା ବି ଗୋଟାଳିଆ ଥିବ, ସେ ସବୁ ଭଲସେ ଯେମିତି ମିଶିଯିବ, ସେମିତି ତାକୁ କ୍ଷୀରିରେ ବହୁତ ଭଲସେ ମିଶିଯିବ। କ୍ଷୀରି ବେଶୀ ବହଳିଆ ହେଲେ ଭଲ ଲାଗେନି, ସେଥିପାଇଁ ମୁଁ ଆଉ କିଛି ପାଣି ସେଥିରେ ଆଡ଼୍ କରିଛି। ପାଣି ପକାଇକି ତାକୁ ଆମେ ଭଲସେ ଗୋଳେଇ ନେବା। କ୍ଷୀରିଟା ବେଶୀ ବହଳିଆ ଭଲ ଲାଗେନି କି ବେଶୀ ପତଳା ଭଲ ଲାଗେନି, ସେଥିପାଇଁ ତାକୁ ଆମେ ଏଇ କନସିଷ୍ଟେନ୍ସିରେ ହିଁ ରଖିବା, ବେଶୀ ଭଲ ଲାଗିଥାଏ। ତାପରେ ଆମେ ଯେଉଁ ଗିନାରେ ଚାଉଳ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ମୁଁ ଏଠି ଚିନି ନେଇଛି। ସବୁବେଳେ ମନେ ରଖନ୍ତୁ, କ୍ଷୀରି ଯେତେବେଳେ ବି ଆମେ ବନେଇବା, ଯେତିକି ଚାଉଳ ନେବେ ସେତିକି ଚିନି ନେବେ, ତା'ର ପରଫେକ୍ଟ ମେଜରମେଣ୍ଟ ଆଉ ପରଫେକ୍ଟ ଟେଷ୍ଟ ଆସିଥାଏ। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ ଆପଣମାନେ ନେଇପାରିବେ। ତାପରେ ଏଠି ମୁଁ ଗୁଜୁରାତିର ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଗୋଟା ଗୁଜୁରାତି ନେଇପାରିବେ। ମୋ ପାଖରେ ଗୋଟା ଗୁଜୁରାତି ନଥିଲା, ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଇଛି। ତାପରେ ମୁଁ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ବର୍ତ୍ତମାନ ମୋର କ୍ଷୀରି ବି ପୁରା ରେଡ଼ି ହେଇଯାଇଛି। ଏଇ କନସିଷ୍ଟେନ୍ସିରେ ହିଁ କ୍ଷୀରି ଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ନା ଏଠି ପତଳା ଅଛି ନା ବେଶୀ ବହଳିଆ ଅଛି, ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ଅଛି। ବର୍ତ୍ତମାନ କ୍ଷୀରି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଏଠି ଦେଖିଲେ ତ, ମୁଁ ଆଜି ବିନା ଖୁଆରେ କି ବିନା ମିଲ୍କମେଡ଼୍ରେ କେମିତି ଭୋଜି ପରି କ୍ଷୀରି ବନେଇଲି। ଆପଣମାନେ ୟାକୁ ଥରେ ନିହାତି ଟ୍ରାଏ କରିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ମୁଁ ଭାବୁଛି। ୟାକୁ ଥରେ ନିଜେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କର ରେସିପି କେମିତି ହେଇଥିଲା, ଆପଣଙ୍କର କ୍ଷୀରି। ତ ମୁଁ ପୁଣି ଆଉ ଏକ ନୂଆ ରେସିପି ସହିତ ଆସିବି। ଆଜି ପାଇଁ ରହୁଛି। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.